ମନ୍ଦିର ହଉ, ରଥ ହଉ, ତାପରେ କୌଣସି ମୋବାଇଲ କୌଣସି ବ୍ୟକ୍ତି ନେଇପାରିବେନି। ପ୍ରଶାସକ ଅଧିକାରୀ ହଉ କି ସେବାୟତ ହଉ, କେହି ନେଇପାରିବେନି। ବାରଣ କରିବା ପାଇଁ ମୁଁ 7 ବର୍ଷ ହେଲାଣି ବାରମ୍ବାର ଚିଠି ଲେଖୁଛି, ବାରମ୍ବାର କହୁଛି, କିନ୍ତୁ ତଥାପି ସେ ମୋବାଇଲଟାକୁ ବନ୍ଦ ହୋଇପାରୁନି। କିନ୍ତୁ କୁହାହେଇଛି ମୋବାଇଲ ନେଇପାରିବେନି କି ଅଣସେବାୟତ ରଥ ଉପରେ ଚଢ଼ିପାରିବେନି। ଯଦି ଚଢ଼ିଲେ, ଯେମିତି ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ଅଛି ଖୁଣ୍ଟିଆମାନଙ୍କ ରତ୍ନ ସିଂହାସନ ଉପରେ, ଏଠି ବି ବାଡ଼ଗ୍ରାହୀଙ୍କର ଦାୟିତ୍ୱ ଅଛି। ସେମାନେ ଚିହ୍ନଟ କଥା ଯେ ଆଗରୁ ବି ପଚାରିଥିଲେ ଯେ ଆପଣ କାହା ପୁଅ, ଯଦି କହୁଥିଲେ ନାଇଁ ମୁଁ ସେବାୟତ ଅମୁକ ପୁଅ ବୋଲି, ତାହେଲେ ସେ ରଥ ଉପରେ ଦର୍ଶନ କରୁଥିଲା, ଯାହା କରୁଥିଲା। ଅଣ ସେବାୟତ ମାନେ ଓହ୍ଲେଇ ଦେଲେ। ଆଜି ଯାହା ଭିଜୁଆଲ ଦେଖିଲି ମୁଁ ମର୍ମାହତ ହେଲି, ଦୁଃଖିତ, ମୁଁ ବି ଘୋର ନିନ୍ଦା କରୁଛି। ଯିଏ ଯେଉଁମାନେ ଦାୟିତ୍ୱ ଥିଲେ ସେମାନେ, ସେଇ ଯେଉଁମାନଙ୍କର ଫଟୋ ଅଛି ସେମାନଙ୍କୁ ଆରେଷ୍ଟ କରାଯାଉ। ବାଡ଼ଗ୍ରାହୀ ହୁଅନ୍ତୁ କି ଯେଠି ବି ହଉ, ତାଙ୍କୁ ପଚରାଯାଉ। ଆପଣଙ୍କ ତ ମିଟିଂରେ ସବୁ ଏଇ କଥା କୁହାହେଇଥିଲା, କ'ଣ ପାଇଁ ଏ ପ୍ରକାର କାର୍ଯ୍ୟ ତାପରେ ହେଇଛି, ତାକୁ ଚିଠି କରାଯାଉ। ଖାଲି ମନ୍ଦିର ପ୍ରଶାସକକୁ ଦାୟୀ ଦେଲେ ହେବନି। ଆମେ ମିଟିଂରେ କହୁଛେ ରଥ ଉପରେ କେହି ରହିବେନି, ଯଦି ରହୁଛନ୍ତି ସେଥିପାଇଁ କିଏ ଦାୟୀ ରହିବ? ଯେଉଁମାନେ ଅଛନ୍ତି ତାପରେ ସେମାନେ ଓହ୍ଲେଇ ଦେବା ଦରକାର ଥିଲା ସେମାନଙ୍କୁ, ଓହ୍ଲା ତଳକୁ ବୋଲି। ନ ଓହ୍ଲେଇ ତାପରେ ଶହ ଶହ ଲୋକ ରହିବା ୟା ଅର୍ଥ କାରଣ କ'ଣ? ଆମେ ମିଟିଂରେ ଯାହା କହୁଛେ ତାମାନେ ଆମେ ପାଳନ କରୁନେ। ଯେଉଁ ଅଣସେବାୟତମାନେ ତାପରେ ରହିଲେ ସେମାନେ ବାହାର କରିଦେବାର ଥିଲା, ନ ବାହାର କରି ସେମାନେ କ'ଣ ପାଇଁ ଥିଲେ? ଆଜି ରଥ ଠିକ୍ ସମୟରେ ଲାଗିବାଟା ବଡ଼ କଷ୍ଟକର ହେଇଗଲା, ଦୁଃଖର କଥା ଇଏ।
ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ପ୍ରଶାସନ ହେବା ଦରକାର, ନୋଟିସ୍ କରିବା ଦରକାର। ସେମାନେ ଆପଣ ମିଟିଂରେ ଯାହା କହିଥିଲେ, ଯାହା ଆପଣଙ୍କୁ ଦିଆହେଇଥିଲା, ବହିରେ ଯାହା ପ୍ରିଣ୍ଟ ହେଇଛି, ଆପଣ କେହି ମାନିଲେନି, ତାପରେ ଆକ୍ସନ୍ ନେବା କଥା। ଜୟ ଜଗନ୍ନାଥ।
ଆମେ ମିଟିଂରେ ସବୁ କଥା ଏଗୁଡ଼ା ପକେଇଥିଲୁ, କେହି ଯିବେନି, ପାଳିଆ ବ୍ୟତୀତ ଅନ୍ୟ କେହି ଯିବେନି, ଅନ୍ୟ ପାଳିଆ ବି ଦରକାର ନାହିଁ। ରଥ ଚାଲିଲା ବେଳେ କୌଣସି ପାଳିଆ ଦରକାର ନାହିଁ। ତେଣୁ ତାଙ୍କ ଦଇତାପତି ବସିବେ, ତାପରେ ଦିଅଙ୍କୁ ଦର୍ଶନ କରିବା ପାଇଁକା ସହାୟକ କିଛି ନାହିଁ ଆଜ୍ଞା।
ସହାୟକ କ'ଣ?
ଆମର କଥା କେହି ସେମାନେ ବୁଝୁନାହାନ୍ତି। ଏଇ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ କଥା କହୁଛନ୍ତି ଗୋଟେ ପ୍ରକାର, କାମ କରୁଛନ୍ତି ଗୋଟେ ପ୍ରକାର, ଆମ କଥା ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ହଁ କହିଦେଉଛନ୍ତି, କିନ୍ତୁ ଯେଉଁ ପ୍ରକାର ପୋଜିସନ୍ ହେଲା ସେଇଟା କ'ଣ ଠିକ୍ କଥା?
ନାଇଁ, ଆପଣଙ୍କୁ କ'ଣ ନିୟମ ରହିଥିଲା?
ନିୟମ ରହିଥିଲା ରଥ ଉପରକୁ କୌଣସି ଅନୁପାଳିଆ ଯାଇପାରିବେ ନାହିଁ, କିନ୍ତୁ ସେ ବହୁତ ଲୋକ ତ ସେଇଠି ଅଛନ୍ତି, ଫାଲତୁ ଲୋକ ଗୁଡ଼ାକ ଲୋକ ଅଛନ୍ତି, ପଇସା ନେଇକି ତାଙ୍କୁ ରଥରେ ବସେଇ ଦେଉଛନ୍ତି।
ହଁ,
ଏଇଟା କ'ଣ ଠିକ୍?
କିଏ ପଇସା ନେଇ ବସେଇ ଦଉଛନ୍ତି?
ତା ନାଁ କହିଲେ ତ ଏଇନା ଅସୁବିଧା ହେବ ନା, ମୁଁ କିଛି ନାଁ କହିପାରିବିନି, କିନ୍ତୁ ଏତିକି କହିବି ରଥ ଉପରେ ଯାହାର ଦାୟିତ୍ୱ ଥିଲା ସେଇମାନେ ହଁ ଟଙ୍କା ନେଇକି ପଠାଉଛନ୍ତି।
ହଁ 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 କିନ୍ତୁ ମାନେ ସେବାୟତ ଟଙ୍କା ନେଇ ବସଉଛନ୍ତି?
ସେବାୟତ କ'ଣ? ଯିଏ ରଥ ଉପରେ ଚଢ଼ିବା ଲୋକ, ଯିଏ ରଥ ଉପରେ ବସିକି ଯିବା ଲୋକ, ସେଇମାନେ କହୁଛନ୍ତି, ସେଇମାନେ ନେଉଛନ୍ତି।
ହଁ, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ।
ମୁଁ ସ୍ପଷ୍ଟ ଭାବେ ମଧ୍ୟ କହିବି, ମନ୍ଦିର ଭିତରେ ଯେତେ ବି ମଧ୍ୟ ପଇସା ଦେଇକି ଲୋକଙ୍କୁ ଛାଡ଼ୁଛନ୍ତି ଦିଅଙ୍କ ପାଖକୁ, ସେବାୟତ କ'ଣ କରିବେ?
ଆଉ ସେବାୟତ
ଆମର ଅଛି ଦେଖନ୍ତୁ,
ନାଇଁ, ରଥ ଉପରେ କାହା ନିୟମରେ ପଶିଲେ ରଥ?
ରଥ ଉପରେ ବସିଲେ ଦଇତାମାନଙ୍କ ନିଅରେ,
ହଁ,
ଆଉ କହିବି କ'ଣ?
ଆଉ ଦଇତାମାନେ କହୁଛନ୍ତି ଆମର ସେମାନେ ଯାଇଥିଲେ ସହାୟକ ସବୁ।
ସହାୟକ ସେସବୁ ସହାୟକ ପଇସା ନେଇକି ରଥ ଉପରେ ବସୁଛନ୍ତି, ଯାଇକି ରଥ ଭିଡ଼ା ହେଇପାରୁନି, ରଥ ଅନ୍ ସାଇଡ଼୍ରେ ପଳାଉଛି।
ହୁଁ ହୁଁ
କାହିଁକି? ଆମେ ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ଆମେ ସେବକ ଭିଡ଼ିକି ନେଉଥିଲୁ, ସେତେବେଳେ କ'ଣ ହେଉଥିଲା? ଗୋଟେ ଦିନ ଲାଗୁଥିଲା।
ଆଉ ରଥ ଉପରେ ଫଟୋ?
ରଥ ଉପରେ ଫଟୋ କାହିଁ କରିବାଟା ଠିକ୍? ରଥ ଉପରେ ଫଟୋ କରିବା ଠିକ୍ କି?
ହୁଁ ହୁଁ
ସବୁ ମନା କରାଯାଇଥିଲା, ମୋବାଇଲ ନେବ ନାହିଁ।
ହୁଁ
ଦେଉଳକୁ ବର୍ତ୍ତମାନ ବି ଲୋକ ନେଉଛନ୍ତି।
ହୁଁ
ମୁଁ ତ 2 3ଟା ଲୋକଙ୍କୁ ଧରିକିରି ତାଙ୍କୁ ଡିଲେଟ୍ କରିକି ଛାଡ଼ିଛି।
ହୁଁ
ତେଣୁ କ'ଣ ଏଥିପାଇଁ କ'ଣ କରିବା? ଆମେ ସେବକ ହେଇକିରି କ'ଣ କରିବା? ମୁଁ ଗୋଟେ ସେବକ, ମୋ ପାଟିରେ କୌଣସି ପ୍ରକାର ଭାଷା ନାହିଁ।
ହୁଁ
ମୁଁ ଦିଅଙ୍କ ସେବା କରିବି, ଗୋଟେ ଟଙ୍କା ରୋଜଗାର କରିବିନି, ଘରକୁ ପଳେଇ ଆସିବି। ମୁଁ ଏପର୍ଯ୍ୟନ୍ତ ବି ଗୋଟେ ଟଙ୍କା ରୋଜଗାର କରିନି।
ତାହେଲେ ଇଏ କ'ଣ ଟଙ୍କା ନେଇକିରି ସେବାୟତ ମାନେ ରଥ ଉପରେ ବସଉଛନ୍ତି?
ସବୁ ମେନ୍ ହେଉଛି ଏ ଗୋଟାକ ସେଇ, ଆଉ କିଛି ନାହିଁ। ନହେଲେ କାହିଁକି ସେ ବସେଇବେ? କାହିଁକି ସେ ବସେଇବେ? ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ଏଇଟା ବର୍ତ୍ତମାନ ଗୋଟେ 9 ତାରିଖରେ ଗୋଟେ ମିଟିଂ ଅଛି, ସେଇ ମିଟିଂରେ ଆମେ ଏଇଟା ପକେଇବୁ।
କ'ଣଟା ପକେଇବେ?
ଏଇ ରଥର ଯେଉଁ ପ୍ରକାର ସବୁ ହେଲା, ଲୋକମାନେ ମନକୁ ଚଢ଼ିକିରି ବସି ପଡ଼ିଲେ, ନା କ'ଣ ନେଇକି ତମେ ବସେଇଲ।
ହୁଁ ହୁଁ ଆଉ ଫଟୋ?
ଏଇ ଫଟୋ ବିଷୟରେ ଆମେ ଆଲୋଚନା କରିବା, ସେଇଥିପାଇଁକା ଆଉ କିଛି କହିବେନି ମୁଁ।